ନମସ୍କାର, ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପ୍ରଥମେ ଆସନ୍ତୁ ନଜର ପକାଇବା ସାରା ରାଜ୍ୟର ଖବର ଉପରେ, ଯେଉଁଠି ରହିଛି ଆମ ରିପୋର୍ଟରମାନଙ୍କ ନଜର।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।
ଆମ ରିପୋର୍ଟରଙ୍କ ଡାଏରୀରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ନଜର ପକାଇ ନେବା ସମସ୍ତ ଖବର ଉପରେ। କେଉଁଝର ଜିଲ୍ଲା ଆଇଡିଏ ପକ୍ଷରୁ ଶିଶୁ ସାମ୍ବାଦିକତା କର୍ମଶାଳା ଅନୁଷ୍ଠିତ ହୋଇଛି। ଏ କର୍ମଶାଳାରେ 40ରୁ ଉର୍ଦ୍ଧ୍ୱ ଶିଶୁ ଯୋଗ ଦେଇଥିଲେ। ସମାଜର ଜିଲ୍ଲା ପ୍ରତିନିଧି ଜ୍ଞାନରଞ୍ଜନ ମିଶ୍ର ଖବର କିପରି ପ୍ରସ୍ତୁତ ହୁଏ ଶିଶୁ ସାମ୍ବାଦିକମାନଙ୍କୁ ଶିକ୍ଷା ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବାଘଲପୁର ଗ୍ରାମରେ ନିଆଁ ଲାଗି ପ୍ରାୟ 1000 ଏକର ଚାଷ ଜମି ପୋଡ଼ି ନଷ୍ଟ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଦମକଳ ବାହିନୀ ସାହାଯ୍ୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି। ପାରାଦୀପ ଜଗତି ହାଇସ୍କୁଲ ପଡ଼ିଆରେ 21ତମ ସମୀର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଫାଇନାଲରେ କଟକ ୟୁନିୟନ ସ୍ପୋର୍ଟିଂ ଓ ପାରାଦୀପ ସ୍ପୋର୍ଟିଂ ମଧ୍ୟରେ ଖେଳ ଶେଷ ହୋଇଥିଲା। ପ୍ରଥମେ ପାରାଦୀପ ସ୍ପୋର୍ଟିଂ ବ୍ୟାଟିଂ ଆରମ୍ଭ କରି 25 ଓଭରରେ 309 ରନ୍ ସଂଗ୍ରହ କରିଥିଲେ। ଜବାବରେ କଟକ ୟୁନିୟନ ସ୍ପୋର୍ଟିଂ 24 ଓଭରରେ 310 ରନ୍ ସଂଗ୍ରହ କରିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ଝରଣୀ ସାହିତ୍ୟ କଳା ସଂସ୍କୃତି ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଛି। ଏହି ଅବସରରେ ଶହୀଦ ରାଜଗୁରୁ, ଭଗତ ସିଂ ଓ ସୁଖଦେବଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସୁବର୍ଣ୍ଣପୁର ସିଡିଏମ୍ଓ ଶରତଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ବ୍ଲକସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ସମୁଦାୟ 239 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ବିଜୁ ପଟ୍ଟନାୟକ ଅନ୍ତରାଜ୍ୟ ଭଲିବଲ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଫାଇନାଲରେ ବେହେରାଗୁଡ଼ା ଓ ଜୟପୁର ବାଲାଜୀ ସିକ୍ସ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ଜୟପୁର ବାଲାଜୀ ସିକ୍ସ ବିଜୟ ଲାଭ କରିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ଆଗାମୀ 21 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉଇଁସା ଜୋନ୍ର ଉଲାବାଠାରେ ବିଜେପିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକ ଯୋଗ ଦେଇଥିଲେ।
ବର୍ତ୍ତମାନ ପାଇଁ ଆମ ରିପୋର୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଆମ ରିପୋର୍ଟର ପ୍ରାୟୋଜକ ହେଉଛନ୍ତି
ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स, प्यास जरूरी है।
ସହପ୍ରାୟୋଜକ।